ବଡ଼ ଖବର ଆସି ପହଞ୍ଚୁଛି, ନଜର ପକାଇବା। କଟକ ଏସ୍ସିବିରେ ବିରଳ ପ୍ରତିରୋପଣ କରାଯାଇଛି। ଚିକିତ୍ସା କ୍ଷେତ୍ରରେ କଟକ ଏସ୍ସିବି ମେଡିକାଲରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଏସ୍ସିବିରେ ବିରଳ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହ କରାଯାଇଛି। ଏହି ଅପରେସନ ଓଡ଼ିଶାରେ ପ୍ରଥମ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳର ଶୁଭ୍ରାଂଶୁ ସବ୍ୟସାଚୀ ସାହୁଙ୍କର ଏହି ଅସ୍ତ୍ରୋପଚାର କରାଯାଇଛି। ମେଡିକାଲର ରକ୍ତ ରୋଗ ବିଭାଗରେ ଏହି ବିରଳ
ତେଣୁ ଭାଇ ଭଉଣୀ ହେଲେ ତାଙ୍କର HLA ମ୍ୟାଚିଂଟା ଠିକ୍ ହୁଏ, କିନ୍ତୁ ଯଦି ଅନ୍ୟମାନଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କ ସାଙ୍ଗରେ HLA matching ସେତେ ହବ ନାହିଁ। ଯେହେତୁ HLA matching କମ ପରସେଣ୍ଟେଜ ହେଉଛି, ସେ କ୍ଷେତ୍ରରେ ଆମେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କିଭଳି କରିପାରିବା, ସେଇ ମେଥଡରେ ଏଇଟା କରାଯାଇଛି। ଏଇଟା ଆମର ଆରାଉଣ୍ଡ 50% ମ୍ୟାଚ୍ ହେଇଥିଲା। ତେଣୁ ଏଇ ଯୋଉ ମ୍ୟାଚିଂରେ କରାଯାଇଛି, ଏଥିରେ ସ୍ପେଶାଲ ପଦ୍ଧତିରେ ଯୋଉ ଟି ସେଲକୁ ଆଇସୋଲେଟ କରି ତାକୁ କରାଯାଇଛି। ତେଣୁ ଏଇଟାକୁ ଆମର ଯୋଉ ଇଣ୍ଡିକେସନରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ଏଇ କ୍ଷେତ୍ରରେ ତାର ମାଲିଗ୍ନାନ୍ସି ଥିଲା, କ୍ୟାନ୍ସର ଥିଲା, ବ୍ଲଡର କ୍ୟାନ୍ସର। ତେଣୁ ଏଥିରେ ଆ ଛଡା ଅନ୍ୟ କିଛି ଉପାୟ ମଧ୍ୟ ନଥିଲା। ତେଣୁ ଖୁବ ଭଲ ଭାବରେ ଏଇଟା କରାଯାଇଛି। ଆମେ ଆଶା କରୁଛୁ ସେ ସୁସ୍ଥ ହେଇଯିବ। ବେନିଫିଟ ତ ରହିଛି। Bone marrow transplant, once it is becomes successful, ତାର ନୂଆ ବୋନ୍ ମ୍ୟାରୋ ଷ୍ଟାର୍ଟ ହବ। କାରଣ ତାର ବ୍ଲଡ କ୍ୟାନ୍ସର ମାନେ ବ୍ଲଡ ସେଲ୍ ଗୁଡାକ ତିଆରି ହୁଏ ବୋନ୍ ମ୍ୟାରୋ ଭିତରୁ। ବ୍ଲଡ ସେଲ୍ ଯେହେତୁ ବୋନ୍ ମ୍ୟାରୋ ଭିତରୁ ତିଆରି ହୁଏ, ତେଣୁ ବ୍ଲଡର କ୍ୟାନ୍ସରରେ ମଧ୍ୟ ବୋନ୍ ମ୍ୟାରୋ ଇନଭଲ୍ଭ ଥାଏ। ତେଣୁ ଯେତେବେଳେ ଆମେ ସମସ୍ତ ପ୍ରକାର କ୍ୟାନ୍ସର ସେଲ୍କୁ ଆମର ଆଣ୍ଟି କ୍ୟାନ୍ସର ଡ୍ରଗ୍ ବା ରେଡିଏସନ ଏସବୁ ଦ୍ୱାରା ତାକୁ ବାହାର କରିଦେଇ, ମାରିଦେଇ, ତାପରେ ନୂତନ ଭାବରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। ସେଇ ନୂତନ ଭାବରେ ଯୋଉ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲା, ସେଟା ଯୋଉ ବ୍ଲଡ ସେଲ୍ ପ୍ରଡ୍ୟୁସ କରିବ, ସେଥିରେ ଆଉ କ୍ୟାନ୍ସର ସେଲ୍ ରହିବ ନାହିଁ। ଏସ୍ସିବିରେ ଏଇଟା ପ୍ରଥମ ଥର ହେଇଛି ଏବଂ ଏ ବିଷୟରେ ଡିଟେଲ୍ସ ମଧ୍ୟ ଆମର ପ୍ରଫେସର HOD professor R K Jena ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବେ, ତାର ପ୍ରୋସିଜିଅରାଲ ବିଷୟରେ। କିନ୍ତୁ ଏଇଟା ଏକ ସମ୍ପୂର୍ଣ୍ଣ ନୂତନ ଧରଣର ଏବଂ ଏଇଟା ଗୋଟେ ମାଇଲଷ୍ଟୋନ୍ସ ଅଫ ଡେଭଲପମେଣ୍ଟ। ବାହାରୁ ଖର୍ଚ୍ଚାନ୍ତ ବହୁତ ଅଧିକ ହଉଥିଲା, ଏଠି ମାତ୍ର 4-5 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଇଟା କରାହେଇଛି। ତାପରେ ମାଗଣା, ସରକାର ସବୁ, ଆମ ସରକାର ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି ଏବଂ ପ୍ରାଇଭେଟଲି ଯାଇଥିଲେ ବହୁତ ଅଧିକ ଖର୍ଚ୍ଚ ହେଇଥାନ୍ତା ତାଙ୍କର। ତେଣୁ ଏଇଟା ମୁଁ ଭାବୁଛି ଖୁବ ଗୋଟେ ଭଲ ଜିନିଷ ଓଡ଼ିଶାବାସୀ ଏବଂ ଓଡ଼ିଶା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଭଲ ପଦ୍ଧତି। ନିଶ୍ଚିତ କରାଯିବ, ନିଶ୍ଚିତ କରାଯିବ। ଆଗକୁ ଆମେ ଆହୁରି ବହୁତ ଭଲ କାମ କରିବୁ ଖୁବ୍ ଶୀଘ୍ର, ଆପଣମାନେ ମଧ୍ୟ ଜାଣିବେ। ତେଣୁ ଏଇଟା କରୁଛୁ ଏବଂ ଏଥିରେ ମୁଁ ଧନ୍ୟବାଦ ଦେବି ହେଡ ଅଫ the department haematology, ଯିଏକି ଏଭଳିଆ ପଦକ୍ଷେପ ନେଇକିରି ନିଜେ ନିଜ ପ୍ରଚେଷ୍ଟାରେ ଇଣ୍ଟରେଷ୍ଟ ନେଇ ସେ କାମ କରିଛନ୍ତି। ସରକାର ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଏଥିରେ ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ କଟକ ଏସ୍ସିବିରେ ବିରଳ ପ୍ରତିରୋପଣ କରାଯାଇଛି ଏବଂ ଚିକିତ୍ସା କ୍ଷେତ୍ରରେ ଆମେ ଯଦି କହିବା, ଏସ୍ସିବି ମେଡିକାଲରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଆଗରୁ ଯଦି ଆମେ ଦେଖିବା, 100% ଡୋନରରେ ଏହି ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଉଥିଲା। ଏବେ ପ୍ରଥମ ଥର ପାଇଁ 50% ମେଳ ଖାଉଥିବା ବ୍ୟକ୍ତିଙ୍କଠାରୁ ଷ୍ଟେମ ଆଣି ପ୍ରତିରୋପଣ କରାଯାଇଛି ଏବଂ ଯାହା ଆଶା କରାଯାଉଛି, ଖୁବ୍ ଶୀଘ୍ର ରୋଗୀ ସୁସ୍ଥ ହୋଇ ଘରକୁ ଫେରିବେ। ଏସ୍ସିବିରେ ବିରଳ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହିତ କରାଯାଇଛି। ଏହି ଅପରେସନ ଆମେ ଯଦି ଦେଖିବା, ଓଡ଼ିଶାରେ ପ୍ରଥମ। ଚିକିତ୍ସା କ୍ଷେତ୍ରରେ କଟକ ଏସ୍ସିବି ମେଡିକାଲରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି।